ଆଙ୍କ କିଛି ଆଙ୍କ ଝିଅ ବୋହୁ କେହି ଘୋଷାରି ନାହାନ୍ତି ନା? ଗୋଟେ ମନ୍ତ୍ରୀଟାକୁ ଦିଅନ୍ତେ, ଗୋଟେ ଏମଏଲଏ ଘୋଷା ଦିଅନ୍ତା ନା। ଆଉ ଇଏ ବାଜା ବଜେଇ ଶାସନ ଗାଇଥିଲେ, ନବୀନା ପାରୁନି, ଆଉ ସବୁ ତାର ଦେଉ, ତମେ ଯାହା ପାରିଦେଲ ବର୍ଷ ତମ ପରୀକ୍ଷା ପାସ୍। ତ ଏ ନିମାପଡ଼ା, ଏ ଛୋଟ ଏଇ ଲୋକାଲ ଅଞ୍ଚଳରେ ଗୋଟେ ଅପରାଧ, ଛୋଟ ଅପରାଧ କି ତମେ ଧରିପାରିବନି, ତମେ କେଉଁ ଅପରାଧ ଧରିବ? ଓଡ଼ିଶା ପୋଲିସ ଏବଂ ଓଡ଼ିଶା ଶାସନ ପୁରା ନଙ୍ଗଳା ହେଇଛି। ବିଜେପି ହେଲା 2.5 ମାସ ଫୁଲମାଳ ପିନ୍ଧିଥିଲେ, ଏବେ ଆଉ ବେଶୀ ବୁଲିବେନି। ଛକି ପାଞ୍ଚ ସାଢ଼େ ମାଡ଼ ହେବ, ଏଠି ଉଡ଼େଇବେ। ବ୍ୟବସ୍ଥା ବିଗିଡ଼ିଗଲାଣି। 2.5 ମାସ ଖାଲି ଫୁଲ ପିନ୍ଧିଲେ, ଏବେ ଫୁଲ ପିନ୍ଧିଲେ କଣ୍ଟା ପିନ୍ଧିବାକୁ ରେଡ଼ି ହେଇଯାଅ। ଓଡ଼ିଶା ପୋଲିସ ପୁରା ପାରାଲିସିସ୍ ରୋଗୀ, ଆଙ୍କ ଦ୍ୱାରା କିଛି ହେବ ନାହିଁ। ଏଇ ଦେଖନ୍ତୁ, ଲୋକଙ୍କର ଏକ୍ସପେକ୍ଟେସନ୍ କ'ଣ? 24 ଘଣ୍ଟା, 32 ଘଣ୍ଟା ତ ହେଉନାହିଁ। ତ ଏ ନିମାପଡ଼ା, ଏ ଛୋଟ ଏଇ ଲୋକାଲ ଅଞ୍ଚଳରେ ଗୋଟେ ଅପରାଧ, ଛୋଟ ଅପରାଧ କି ତମେ ଧରିପାରିବନି, ତମେ କେଉଁ ଅପରାଧ ଧରିବ? ଇଏ ତ ବଡ଼ ଗ୍ୟାଙ୍ଗଷ୍ଟର କିଛି ପିଲା ପଠେଇ ନଥିଲେ, ଉତ୍ତରପ୍ରଦେଶ ବିହାରରୁ ଆସିନଥିଲେ, ହାଇଦ୍ରାବାଦରୁ ଆସିନଥିଲେ। ଏ ଲୋକାଲ କଥା ହେଇଛି। ଯଦି ବି କାହାର କେଉଁଠି କନେକ୍ସନ୍ ଥିବ, ସେ ଲୋକ ପଳେଇଲେ କୁଆଡ଼େ ପାରି, ତମେ ଧରିପାରୁନ। ଏ କଥାରେ ଓଡ଼ିଶା ପୋଲିସ ଏବଂ ଓଡ଼ିଶା ଶାସନ ପୁରା ନଙ୍ଗଳା ହେଇଛି ଏବଂ ସରକାର ବ୍ୟବସ୍ଥା ପୁରା। ଆଉ ଏଇ ଘଟଣା କାଲି ଘଟଣା ଏଇଠି ମୁଁ ନିମାପଡ଼ା ଠାଇ ଗୋବିନ୍ଦପୁରରେ ସେ ଝିଅରେ ତାକୁ ଟୋକା ମାରିକି ଟାଙ୍ଗି ଦେଇଛି। ତାପରେ ଚାନ୍ଦବାଲି ଟୋକା ଭଲ ପାଉଥିଲା ଝିଅ, ତ ଲାପଟପ୍ ଦେଇଛି, ରୂପା ଚେନ୍ ଦେଇଛି। ସେ ଝିଅ ଜଙ୍ଘ ତଳେ ବିଣ୍ଡା ବିଣ୍ଡା ରକ୍ତ ପଡ଼ିଛି। ଆମେ କାଲି ଯାଇଥିଲୁ, ସେ ରକ୍ତ ଲିଭି ନାହିଁ। ଗୋଟେ ଛୋଟିଆ ଘର ଭଡ଼ା ରହୁଥିଲା। ଯଦି ଏଇ ଘଟଣା ହେବ, ଇଏ ବାଜା ବଜେଇ ଶାସନ ଗାଇଥିଲେ, ନବୀନା ପାରୁନି, ଆଉ ସବୁ ତାର ଦେଉ, ତମେ ଯାହା ପାରିଦେଲ ବର୍ଷ ତମ ପରୀକ୍ଷା ପାସ୍। ମୁଁ ରାଜନୀତି ଦୃଷ୍ଟିରୁ କହୁନି। ଆମେ ତୁମକୁ ଦରମା ଦେଇ ଭୁବନେଶ୍ୱରରେ ଭଲ କ୍ୱାର୍ଟର ନାଲି ବତି ରଖିଛୁ ଆମ କାମ କରିବାକୁ ନା ଆମେ ମରିବୁ, ତୁମେ ନାଲି ବତି ପ୍ରଶାସନକୁ ବୁଲିବ? ଏ ଶାସନକୁ ଢାଞ୍ଚାକୁ ନେଇ ପ୍ରଶ୍ନ ଉଠୁଛି। ଖାଲି ବିଜେପି ବିଜେଡ଼ି ମୁଁ କହିବିନି, ଶାସନ ବ୍ୟବସ୍ଥାଟା ଭୁଷୁଡ଼ି ପଡ଼ିଛି ଏବଂ ବେଶୀ ହେଲା ଏଇ ଘଟଣା, ଯେଉଁ ଦୁଇ ତିନିଟା ଘଟଣା ଘଟିଲା, ଏଥର ସରକାର ପୁରା ବ୍ୟବସ୍ଥା ବ୍ୟସ୍ତ ଏବଂ ଡିଜି ଡିଆଇ ଛାଡ଼ି ଆଉ ଯଦି ନବୀନ ପଟ୍ଟନାୟକ ଛାଡ଼ି ମୋହନ ମାଝୀ ଆସିବେ, ଲୋକଙ୍କ ଭରସା ପାରିବନି। କାରଣ ଆପଣ ଯେଉଁ ମୂଳ ପ୍ରଶ୍ନ ଭିତରେ 24 ଘଣ୍ଟା ଭିତରେ ଗାଉଁଲି ଗୋଟେ ଛୋଟ କ୍ରିମିନାଲକୁ ଧରିପାରିବନି, ପୋଲିସ କରିବ କ'ଣ? ପୋଲିସ ଦକ୍ଷତା ପରେ କ'ଣ ପ୍ରଶ୍ନ, ଲୋକ କ'ଣ ଭରସା କରିବ ଲୋକ?
ଯେ ଲୋକ ଆଜି ବର୍ତ୍ତମାନ ରାଜ୍ୟରେ ମହିଳାଟିଏ, ନାରୀଟିଏ ଗୋଟେ ଅସୁରକ୍ଷିତ ହୋଇପଡ଼ିଲାଣି।
ଆଜି ହେଉନି, ଛବିରାଣୀ ସ୍ମିତାରାଣୀ ସବୁଦିନ ହେଉଥିଲା। ଆଙ୍କ କିଛି ଆଙ୍କ ଝିଅ ବୋହୁ କେହି ଘୋଷାରି ନାହାନ୍ତି ନା? ଗୋଟେ ମନ୍ତ୍ରୀଟାକୁ ଦିଅନ୍ତେ, ଗୋଟେ ଏମଏଲଏ ଘୋଷା ଦିଅନ୍ତା ନା। ଆଉ ଆମେ ତଳ ତଳ ଲୋକ ହଇରାଣ ହେଉଛୁ, ତାକୁ ଘୋଷାରିଲେ ନିଦ ଭାଙ୍ଗିବ। ବାବୁଙ୍କ ଉପରେ ଚାବୁକ ମାଡ଼ ହେଉନି। ଆମେ ଗାଁ ଲୋକ, ଛବିରାଣୀ ଗାଁ ସ୍ତ୍ରୀ ଲୋକ ଗୋଟେ, ସ୍ମିତାରାଣୀ ଛୋଟ ଚାକିରିଆଟେ, ସିଏ ମରୁଛନ୍ତି ନା, ଆକୁ ଲୋକ ମାରନ୍ତେ, ଫୁଟେଇ ଫାଟି ଦିଅନ୍ତେ। ଏ ବୁଝିବାନି, ଶାସନଟାକୁ କାଲସ କରିବା, ଆକ୍ଟିଭ କରିବା।
ଏ କ'ଣ ମନ୍ତ୍ରୀ ଆଉ ବିଧାୟକ ଏମାନଙ୍କର ପରିବାର ଲୋକ?
ଆଙ୍କ ଲୋକ ଭିକ୍ଟିମ୍ ହେଲେ ଆଲର୍ଟ ହେବେ। ଆମେ ତଳବାଲା ହଇରାଣ ହେଉଛୁ, ଆଙ୍କ ବାବୁ ଘରେ ତ ଆକ୍ରମଣ ହେବ, ଥଣ୍ଡା ହେଇଯିବ, ଠିକ୍ ବୁଝିବେ ତଳେ।
ଆକ୍ସନ ହବ ସେତେବେଳେ।
ଆଲର୍ଟ ହେଇଯିବେ, ନିଶ୍ଚୟ ଆଲର୍ଟ ହେବେ।
ଆଜ୍ଞା, ଆପଣ ସ୍ଥିତି ଅନୁଧ୍ୟାନ କଲେ, ଏଠି କ'ଣ ଦେଖୁଛନ୍ତି ଆଜ୍ଞା?
ନାଇଁ, ମୁଁ ଫ୍ୟାକ୍ଟ ଫାଇଣ୍ଡିଂ କରିନି। ସେମାନେ ଯେହେତୁ କରୁଥିଲେ, ଆମେ କଥାବାର୍ତ୍ତା ହେଲିନି ସୌଜନ୍ୟ। ମୁଁ ଆପଣଙ୍କୁ ଆଉ ଗୋଟେ କଥା ଆଟେନସନ୍ କରୁଛି, ମିଡ଼ିଆକୁ ଗାଳି କରୁଛି। ଏଇ ସମାନ ଘଟଣା ଗୋବିନ୍ଦପୁରରେ ଘଟିଛି, କଣ୍ଟାପଡ଼ାରେ। ଗୋବିନ୍ଦପୁରରେ ବେଶୀ କାକଟପୁର ନିମାପଡ଼ା ପଢ଼ନ୍ତି, ସାଇନ୍ସ କଲେଜ ଅଛି, ପଢ଼ନ୍ତି ଲୋକ। ସିଏ ଘସିପୁରା ଝିଅ। ଏ ଯେଉଁ ମୁଖ୍ୟମନ୍ତ୍ରୀ କହୁନେ ଶାସନ ମୂଲ୍ୟ ନାହିଁ, ମୁଖ୍ୟମନ୍ତ୍ରୀ ଜିଲ୍ଲାର ଝିଅ ମର୍ଡ଼ର ହେଇଛି, ସେ କଥା କେଉଁଥିରେ ବାହାରୁ ନାହିଁ। ଯେ ଟିକେ ବାହାରିଗଲା, ପୋଲିସ କହିଥିଲା ତାର ବେକ ସେ ଗୋଡ଼ ତାର ସେ ଏଡ଼ିକି ବଡ଼ ଘରେ ବିଷ ଦୌଡ଼ ଦେଇଛି। ସେ ଝିଅ ଫେରାର। ସେ ଗୋଟେ ଦଳିତ ଲୋକ ମାଲିକ, ସେ ଦାୟିତ୍ୱପୂର୍ଣ୍ଣ ଲୋକ, ସିଏ ବୁଲିଲା, ସିଏ ଯେତେବେଳେ ମିସିଂ ଏଇ ଝିଅ ଥାନା 10 ହାତ ବାଟରେ ଗୋବିନ୍ଦପୁର ଥାନା ଲାଗିଛି, ସେଠି ପାଇଁ ଘଟଣା ଘଟିଛି। ଦୂର ଥାନା ପାଖରେ ଯାହାକୁ ପଚାରି ଅନ୍ଧଟେ ଆପଣ ଯାଇନାହାନ୍ତି ସବୁ ଲୋକ ମର୍ଡ଼ର, ଲୋକ ମର୍ଡ଼ର ହେଇଛି। ମୋହନ ମାଝୀ ଜିଲ୍ଲା ଝିଅ ମର୍ଡ଼ର ହେବ, ମୁଖ୍ୟମନ୍ତ୍ରୀ ଘୁମଉଛି, ତା ପୁଲିସ ବାଲା କିନ୍ତୁ ଘଟଣା ଦାବି ଦେବା। ଆଉ ତମେ ତ ଦରମା ଖାଇ ଆମ ଘଟଣା ଦାବି ଦେବା, ଆମେ ସୁରକ୍ଷିତ କ'ଣ ହେବୁ? ବର୍ତ୍ତମାନ ଢାଞ୍ଚା ଗୋଟେ ହେଇଛି, ସବୁ ଦାବି ଦିଅ, ଚାପି ଦିଅ, ସବୁ ଚାପି ଦେବାର ଘଟଣା ଘଟିଛି। ଆଉ କ'ଣ?
କାହିଁ ଏମିତି ଚାପିବାକୁ ପାଇଁ କହୁଛନ୍ତି?
ଶାସନ ଛବି ମଳିନ ହେଇଯିବ, ବଦନାମ ହେଇଯିବା। ଯେଉଁ ବାଜା ବଜାଉଥିଲେ ବିଜେପି ହେଲା 2.5 ମାସ ଫୁଲମାଳ ପିନ୍ଧିଥିଲେ, ଏବେ ଆଉ ବେଶୀ ବୁଲିବେନି। ଛକି ପାଞ୍ଚ ସାଢ଼େ ମାଡ଼ ହେବ, ଏଠି ଉଡ଼େଇବେ। ବ୍ୟବସ୍ଥା ବିଗିଡ଼ିଗଲାଣି। 2.5 ମାସ ଖାଲି ଫୁଲ ପିନ୍ଧିଲେ, ଏବେ ଫୁଲ ପିନ୍ଧିଲେ କଣ୍ଟା ପିନ୍ଧିବାକୁ ରେଡ଼ି ହେଇଯାଅ।
ଯେ ଲୋକମାନେ ବିରୋଧ କରିବେ।
କେହି ଏୟାରଟା କ'ଣ ଜନମତ ହେଲେ କ'ଣ ଆପଣ ଅଟମୋସ୍ଫିୟର 6 ଦିନ କ'ଣ ଆପଣ ଏଇ ଲୋକଙ୍କୁ ପବ୍ଲିକ୍ କ'ଣ ଏ 24 ଘଣ୍ଟା ଲୋକ ମିଳୁନାହିଁ, 32 ଘଣ୍ଟା ମିଳୁନାହିଁ, ତାଙ୍କ ଲୋକ ସରକାର ଉପରେ କେତେ ଆସ୍ଥାବାନ ହେଉଛନ୍ତି? ଯଦି ଗାଁ ଗଣ୍ଡରେ ଅପରାଧୀ ଧରିପାରୁନ, ମୁଁ ଆପଣଙ୍କୁ ଯେଉଁ କଣ୍ଟାପଡ଼ା କଥା କହିଲି, ଆମେ ଯାଇଥିଲୁ, ସେ ପିଲା ଧରା ସରିଲେଣି, ତାକୁ ପୋଲିସ ଲୋକେସନ୍ ନେଇଛି, ତାର ଘଣ୍ଟା ଘଣ୍ଟା ସେ ଝିଅ ସାଙ୍ଗେ ଗପିଛି, ସେ ଝିଅ ସାଙ୍ଗେ ଖଣ୍ଡଗିରି ପାତ୍ରପଡ଼ା ବୁଲିଛି, ସବୁ ଜାଣିଲା ପରେ ଯଦି ପୋଲିସ ଧରୁନାହିଁ, ତାର ଇଣ୍ଟରେଷ୍ଟ କ'ଣ? ପୋଲିସ ବୁଝେଇ ଦେଇଛି, ପୁରୁଣା ବିଜେଡ଼ି ମାମଲତକାର ବୁଝେଇଛନ୍ତି, ଆମେ ସବୁ ଚାପିଦେବା, ଏଟା ସରକାର ମଳିନ ଭାବରେ ଦେବ, ଚାପି ଦିଅ, ଚାପି ଦେବାର ଅବସ୍ଥା ଭୋଗୁଛୁ। ଆଉ କ'ଣ?
ଯେ ଲୋକମାନେ ବିରୋଧ କରିବା ଷ୍ଟାର୍ଟ କରିବେ ଏଥର।
ଲୋକଙ୍କୁ ତାତ କାଟି ନାହିଁ, ଲୋକ ଛବିରାଣୀ ଦେଇ ଲୋକଙ୍କୁ ତାତ କାଟି ନାହିଁ। ଗୋଟେ ଜନମତ ଧୀରେ ସୃଷ୍ଟି ହେଉଛି। ଲୋକ ବିରୋଧ କଲେ ଆଉ ଗାଁରେ ବେଶୀ ବୁଲିବେନି, ଘରେ ରହିଯିବେ। ଆଙ୍କୁ ଗାଁ ଗଣ୍ଡରେ ଲୋକ ବାଡ଼େଇବେନି, ଆଉ ଆସିବେ ତ କ'ଣ ଅବସ୍ଥା ହେବ?